ଧାର ଟଙ୍କା ମାଗିବାରୁ ଆଇନଜୀବୀଙ୍କ ଉପରକୁ ବୋମାମାଡ଼ କରିଥିବା ଦୁଇ ଆସାମୀଙ୍କୁ ଗିରଫ କରିଛି ପୁରୀ ମେରାଇନ୍ ଥାନା ପୋଲିସ। ଗୋପାଳପୁର ଅଞ୍ଚଳର ଅର୍ଜୁନ ମହାରଣା ଓ ବାସୁଦେବ ମହାରଣାଙ୍କୁ ଗିରଫ କରିଛି ପୋଲିସ। ଗତ ବୁଧବାର ପୁରୀ ଗୋପାଳପୁର ଛକରେ ବରିଷ୍ଠ ଆଇନଜୀବୀ ସୁଭାଷ ଚନ୍ଦ୍ର ସାହୁଙ୍କ ଉପରକୁ ଏହି ଦୁଇ ଭାଇ ବୋମାମାଡ଼ କରିଥିବା ନେଇ କୋର୍ଟରେ ମାମଲା ହୋଇଥିଲା। ଏସ୍ପିଙ୍କ ସୂଚନା ଅନୁଯାୟୀ, ଅଭିଯୁକ୍ତ ବାସୁଦେବ ମହାରଣା କିଛି ବର୍ଷ ତଳେ ସୁଭାଷଙ୍କଠାରୁ 1 ଲକ୍ଷ ଟଙ୍କା ଧାର ନେଇଥିବା ବେଳେ ଏହା ବଦଳରେ ଏକ ଚେକ୍ ସୁଭାଷଙ୍କୁ ଦେଇଥିଲେ। ସେହି ଚେକ୍ଟି ବାଉନ୍ସ ହୋଇଯିବାରୁ ସୁଭାଷ କୋର୍ଟଙ୍କ ଆଶ୍ରୟ ନେଇ ଚେକ୍ ବାଉନ୍ସ ମାମଲା ରୁଜୁ କରିଥିଲେ। ଏହାକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ତେବେ ବୁଧବାର ସୁଭାଷ କୋର୍ଟକୁ ଯାଉଥିବା ବେଳେ ଗୋପାଳପୁର ଛକରେ ତାଙ୍କ ଉପରକୁ ବୋମାମାଡ଼ କରିଥିଲେ ଅଭିଯୁକ୍ତ ଦୁଇ ଭାଇ ଅର୍ଜୁନ ଓ ବାସୁଦେବ।
ଆକ୍ଟରେ ରୁଜୁ କରାଯାଇଥିଲା।
ବୋମାମାଡ଼ରେ ସୁଭାଷଙ୍କ ହାତରେ ଗଭୀର ଆଘାତ ଲାଗିଥିବାରୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ସଦର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି।
ଏଇ କେସ୍ରେ ଯେଉଁ ଇଞ୍ଜୁର୍ଡ ଅଛନ୍ତି ଜଣେ ବ୍ୟକ୍ତି, ବୟସ୍କ ବ୍ୟକ୍ତି ଯେ ଇଞ୍ଜୁର୍ଡ, ମୁଁ ତାଙ୍କ ନାମ ନେଉନି, ଜଣେ ବୟସ୍କ ବ୍ୟକ୍ତିଙ୍କର ତାଙ୍କର ପଡ଼ୋଶୀ ସହିତ, ତାଙ୍କ ନେବରହୁଡ଼ରେ ଯିଏ ଘରେ ରହୁଥିଲା ତାଙ୍କ ସହିତ ତାଙ୍କର କିଛି ଫାଇନାନ୍ସିଆଲ ଡିଲିଂସ୍ ଥିଲା। ସେଇ ଫାଇନାନ୍ସିଆଲ ଡିଲିଂସକୁ ରୁ ତାଙ୍କ ଭିତରେ ବଚସା ହେଇଛି ଏବଂ ତାଙ୍କ ଭିତରେ ମତାନ୍ତର ଏବଂ ମନାନ୍ତର ହେଇଥିଲା ଏବଂ ସବସିକ୍ୱେଣ୍ଟଲି ସେ ତାହା ଉଗ୍ର ରୂପ ନେଲା ଯେତେବେଳେ ଯେଉଁ ଆକ୍ୟୁଜ୍ଡ ମାନଙ୍କୁ ସେ ପଇସା ଡିମାଣ୍ଡ କରିଥିଲେ, ଯେଉଁ ପଇସା ସେ ତାକୁ ଯେଉଁ ଫାଇନାନ୍ସିଆଲ ଯେଉଁ ପଇସା ସେ ଦେଇଥିଲେ ତାହା ଡିମାଣ୍ଡ କରିଥିଲେ, ଏମାନେ ତାଙ୍କୁ ଦେଇପାରିଲେ ନାହିଁ ଏବଂ ସେ ସବସିକ୍ୱେଣ୍ଟଲି କୋର୍ଟରେ ଗୋଟେ ମୋକଦ୍ଦମା ମଧ୍ୟ ରୁଜୁ କରିଥିଲେ। ସେଇ ମୋକଦ୍ଦମା ରୁଜୁ କଲା ପରେ ଆକ୍ୟୁଜ୍ଡ ମାନଙ୍କର ପ୍ରତିଶୋଧ ପରାୟଣ ହେଇ କାଲି ତାଙ୍କୁ ଜୀବନରେ ମାରିଦେବା ପାଇଁ ଆଟେମ୍ପ୍ଟ କରିଥିଲେ ଏବଂ ଗୋଟେ କ୍ରୁଡ୍ ବମ୍ ତାଙ୍କ ଉପରକୁ ଫୋପାଡ଼ିଥିଲେ। ତାଙ୍କ ହାତରେ ଆଘାତ ଲାଗିଥିଲା ଏବଂ ସେ ଇମିଡ଼ିଏଟଲି ରେସ୍କ୍ୟୁ ତାଙ୍କୁ କରାହେଇକରି ହସ୍ପିଟାଲ ଡିଏଚ୍ଏଚ୍ରେ ଆଡ଼ମିସନ୍ କରାହେଇଥିଲା। ତାପରେ ଡକ୍ଟରଙ୍କ ପରାମର୍ଶରେ ତାଙ୍କୁ SCB medical କଲେଜକୁ ପଠାହେଇଥିଲା। ତାଙ୍କର ଫ୍ୟାମିଲି ମେମ୍ବର୍ସର ରିପୋର୍ଟରେ ପେଣ୍ଠକଟା ମେରାଇନ୍ PS ଗୋଟେ ରିପୋର୍ଟ FIR କରିଥିଲା ଏବଂ ତାର ଇନଭେଷ୍ଟିଗେସନ୍ ବି ଆରମ୍ଭ ହେଇଥିଲା। ଏଇଥିରେ ବି ଇମିଡ଼ିଏଟଲି ଆମେ ୱିଦିନ୍ ୱାନ୍ ଆୱାର ଦୁଇ ଜଣ ଆକ୍ୟୁଜ୍ଡକୁ ଆମେ ଧରିବାରେ ସଫଳ ହେଇଥିଲୁ। ଜଣେ ହେଉଛି ପ୍ରାଇମେରୀ ଆକ୍ୟୁଜ୍ଡ ଯେ ବୋମା ଫୋପାଡ଼ିଥିଲା ଏବଂ ଅନ୍ୟ ଜଣେ ହେଉଛି ତାଙ୍କ ଭାଇ, ଯାହା ସାଙ୍ଗରେ ତାଙ୍କର ଆଗର ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ଥିଲା। ତ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କୁ ଆମ ପାଖରେ ପ୍ରମାଣ ଯଥେଷ୍ଟ ଅଛି। ତାଙ୍କୁ ଆଜି ଆରେଷ୍ଟ କରାହେଇଛି। ତାଙ୍କ ନାମ ହେଲା ଅର୍ଜୁନ ମହାରଣା ଆଲିଆସ୍ ଅରୁ ଏବଂ ବାସୁଦେବ ମହାରଣା। Both are from Gopalpur, Jagannathpur, Patna, PS Pentakota Marine PS, district Puri.